ହାଇ ଏଭ୍ରିୱାନ୍, welcome କରୁଛି ମୋର ନ୍ୟୁ ମିନି ବ୍ଲଗ୍କୁ। ତ ଆପଣମାନେ ଭାବୁଥିବେ କି ମୁଁ ସକାଳୁ ସକାଳୁ କୁଆଡ଼େ ହିଁ ବାହାରିଲାଣି। ମୁଁ ବାହାରିଲାଣି କି ମୁଁ ଯାଉଥିଲି ସକାଳ ସକାଳୁ ନୁହଁ, ଆଟଲିଷ୍ଟ 10ଟା 10:30 ହେଇଯିବ। ତ ମୁଁ ବାହାରିଥିଲି ବ୍ୟାଙ୍କ, କାରଣ ମୁଁ ବ୍ୟାଙ୍କରେ ସେବେ ଯେଉଁ ମୁଁ ରିସେଣ୍ଟଲି 2-3 ଦିନ ନୁହଁ, 7-8 ଦିନ ତଳେ କରିଥିଲି ATM। ହେଲେ ମୁଁ ତାର ATM pin ହିଁ ସେଟ୍ କରିନଥିଲି। ତ ତାପରେ ବ୍ୟାଙ୍କ ବନ୍ଦ ହେଇଗଲା, ତ ମୁଁ ଆଉ ତାପରେ ବିଜି ହେଇଗଲି, ଆଉ ଯାଇନଥିଲି। ତ ସେ ପିନ୍ ସେଟ୍ ହେବା ପାଇଁ ମୁଁ 2-3 ଥର ବି ବ୍ୟାଙ୍କ ଯାଇଥିଲି, ହେଲେ ଫେରିକି ଆସିବାକୁ ପଡ଼ିଥିଲା ମୋତେ। ତ ମୁଁ ଭାବିଥିଲି ଆଜି ମୋତେ ଯେମିତି ହେଲେ ବ୍ୟାଙ୍କ ଯାଇକି କରିବାକୁ ପଡ଼ିବ। ତ ପୁଅର ବି ଯେହେତୁ ତାର ଆଧାର କାର୍ଡ଼ ଚେଞ୍ଜ କରିବାର ଥିଲା, ତାର ବି କାମ ଥିଲା, ତ ସେଥିପାଇଁ ମୁଁ ତାର ସବୁତକ ସାର୍ଟିଫିକେଟ୍ ନେଇଯାଇଥିଲି। ମୁଁ କହିଲି ଯଦି ଟାଇମ୍ ହେବ ତ ତାହେଲେ ବ୍ଲକ୍ରେ ତାର ବି ମୁଁ ଆଧାର କାର୍ଡ଼ଟା ଚେଞ୍ଜ କରିଦେବି। ତ ମୋର ପର୍ସନାଲ୍ ବଡ଼ିଗାର୍ଡ଼କୁ ନେଇକି ମୁଁ ବାହାରି ଯାଇଥିଲି, ମୋ ସାନ ଭାଇ। ତ ପୁଅର ମୋର ଫାଇନାଲି ବାହାରିକି ଯାଇଥିଲୁ। ଫାର୍ଷ୍ଟ ତେଲ ପକାଇଦେଲୁ। ଦେନ୍ ବ୍ୟାଙ୍କରେ ପହଞ୍ଚିଲା ପରେ ସେ କହିଲେ କି ଲେଟ୍ ହେବ। ଦେନ୍ ପୁଅ ଯାଇଥିଲା, କିଛି ଖାଇନଥିଲା ଯେହେତୁ ଖାଇବାକୁ ଯାଇଥିଲା। ଖାଇକି ଆସିଲା ପରେ ମୁଁ କହିଲି ଯେହେତୁ ଲେଟ୍ ହେବ ତାହେଲେ ବ୍ଲକ୍ ଯିବା। ବ୍ଲକ୍ରେ ହେଲେ ବ୍ଲକ୍ ଖୋଲା ଥିଲା, ହେଲେ ଆଧାର ସେଣ୍ଟର ହିଁ ବନ୍ଦ ଥିଲା। ତ ପୁଣି ମୋ ମନ ଦୁଃଖ ହେଇଗଲା। ମୁଁ କହିଲି ଭାଇ, ଆଜି କ'ଣ ମାନେ ବହୁତ ଥର ଆସିବି, ଆମେ ଫେରିକି ବି ଯାଇଛୁ। ତ ମୁଁ କହିଲି ପୁଣି ଚାଲେ ବ୍ୟାଙ୍କ ଯିବା। ତ ପୁଣି ବ୍ୟାଙ୍କ ଯାଇଥିଲୁ। ଦେନ୍ ବ୍ୟାଙ୍କ ଗଲା ପରେ ଫାଇନାଲି ମୋ ପିନ୍ ସେଟ୍ ହେଇଯାଇଥିଲା। ତ ଇ ପିନ୍ ସେଟ୍ ଦେନ୍ ପିନ୍ ସେଟ୍ କରିସାରିଲା, କ'ଣ ମୁଁ କହୁଛି, ସେଟ୍ କରିସାରିଲା ପରେ ତାପରେ ଟିକେ ମୁଁ କହିଲି ଯାହା ଗୋଟେ କାମ ତ ହେଲା ଏ ଦିନ ପରେ। ତ ତାପରେ ପୁଅ ଟିକେ ଥଣ୍ଡା ଫଣ୍ଡା ଆଣି ଦେଇଥିଲା। ମୋତେ କିନ୍ତୁ ଏ ଥଣ୍ଡା ବିଲକୁଲ ବି ଭଲ ନୁହଁ। ମୁଁ ଯାଇକି ପୁଣି ଲସି ଫସି ପିଇଥିଲୁ। ତ ମମି ଆଉ ଦିଦି ଯେହେତୁ ଘରେ ଥିଲେ, ତାଙ୍କ ଜଣ ପାଇଁ କିଛିଟା ଆଣିଥିଲୁ। ଦେନ୍ ମୁଁ କହିଲି ଏଠୁ ମୁଁ ଗାଡ଼ି ଚଲେଇବି। ଦେଖିଲା ବେଳକୁ ବର୍ଷା ପକେଇଲା, କିନ୍ତୁ ମୁଁ ଏଇଠୁ ଗାଡ଼ି ଚଲେଇକି ଆସିଥିଲି ଫାଇନାଲି। କାରଣ ଇଏ ତ ଯେତେବେଳେ ମୋତେ ନେଇକି ଯାଉଛି, ମୋତେ କହୁଛି ତୁ ବିଲକୁଲ ଚଲାନି, ଇଏ ଭିତରେ ଗହଳି ହେଇଛି, ଇଏ ହେଇଛି, ଓ ହେଇଛି। ହେଲେ ମୁଁ ଗାଲେଙ୍କ ଭଳିଆ ମୁଁ କହିଲି ନା, ବର୍ଷା ହଉ ଯାଅ, ମୁଁ ଚଲେଇକି ଯିବି। ଦେନ୍ ଆଙ୍କ ପାଇଁ ଥଣ୍ଡା ଆଉ ଆଇସ୍କ୍ରିମ୍ ଆଣିଥିଲି। ତାପରେ ମୁଁ ଟିକେ ହାଲିଆ ହେଇଯାଇଥିଲି, ସେଥିପାଇଁ ମୁଁ ଭାବିଲି ଟିକେ ଶୋଇକି ଆସିବା ଭାରି। ତ ଟିକେ ଶୋଇକି ଆସିଲା ପରେ ପଖାଳ, ମନ ପୁରା ଶାନ୍ତି। ଦେନ୍ ମମିର ମୋର ଟିକେ ଶୋଇଥିଲୁ। ଶୋଇକି ଉଠିଲା ପରେ ତ ମୋର ସବୁବେଳେ ଟିକେ ମୁଡ଼୍ଟା ଟିକେ ଖରାପ ହେଇଯାଏ, କାରଣ ମୋର ଯଦି ଶୋଇବାଟା ଭଲରେ ହେଇନଥିବ ତାହେଲେ ମୋର ଟିକେ ମୁଡ଼୍ଟା ଟିକେ ଅଫ୍ ହେଇଯିବ। ତ ସେଥିପାଇଁ ମୁଁ ଉଠିକି ଟିକେ ପାଣି ପିଇକି ଟିକେ ଚିପ୍ସ ଖାଇଥିଲି। ତ ଚିପ୍ସ ଖାଇସାରିଲା ପରେ ଯେହେତୁ କାଲି ମୁଣ୍ଡ ଫୁଣ୍ଡ ଧୁଆ ହେଇଛି, ତ ମୁଣ୍ଡଟା ଟିକେ ମୋତେ ଭାରି ଭାରି ଲାଗୁଥିଲା। ସେଥିପାଇଁ ମୁଁ କହିଲି ଘରେ ଅଛି ମାନେ ତେଲ ଫେଲ ଲଗେଇ ଟିକେ ମୁଣ୍ଡକୁ ଠିକ୍ଠାକ୍ କରିକି ରଖିବା ଉଚିତ। ତ ସେଥିପାଇଁ ମୁଣ୍ଡଟା ଭଲରେ ମୁଁ କୁଣ୍ଡିଆ କୁଣ୍ଡି କରିକି ଭଲରେ ବନ୍ଧାବନ୍ଧି କରିଥିଲି। ଦେନ୍ ପିଲା ଆସିଥିଲେ, ପିଲାଙ୍କୁ ଟ୍ୟୁସନ୍ କରିଥିଲି। ଆଜି ଆଉ ଦୁଇଟା ପିଲା ଆସିନଥିଲେ, ଜଣଙ୍କୁ ହିଁ କରିଥିଲି। ତ ଏଠି ବାବା ମମି ଟିକେ କ'ଣ ଗପୁଛନ୍ତି, ମୁଁ ଟିକେ କ୍ୟାପଚର୍ କରିଥିଲି। ତାପରେ ବାବା ଏଠି କହୁଛନ୍ତି ଆମ ସମସ୍ତଙ୍କୁ ତାଙ୍କ ପାଷ୍ଟ ବିଷୟରେ। ତ ପାଷ୍ଟ ବିଷୟରେ ଶୁଣୁ ଶୁଣୁ ମୁଁ ଟିକେ ଚା ବନେଇଥିଲି। ଚା ବନେଇ ସାରିଲା ପରେ ଦିଦିର ଟିକେ ପେଟ ଭଲ ନଥିଲା, ତ ସେଥିପାଇଁ ତା ପାଇଁ ଟିକେ ଗରମ ପାଣି। ତ ସେ ଆଣିକି ଏଠି କ୍ୟାମେରା ଆଗରେ ଦେଖୁଛି କି ମୋ ପାଇଁ ଲିଟି ବନେଇଛି ବୋଲି, କାରଣ ମୁଁ ଟିକେ ସମସ୍ତଙ୍କ ମନ ବୁଝିଲା ସୁଝିଲା ପିଲାଟେ ନା, ତ ସେଥିପାଇଁ ମୁଁ ଟିକେ ଘର ସମସ୍ତଙ୍କ ପାଇଁ ଟିକେ ତାଙ୍କ ମନ ବୁଝେ। ଦେନ୍ ତାପରେ ମୁଁ କ୍ଲାସ୍ କରିବାକୁ ଯାଇଥିଲି। କ୍ଲାସ୍ କରିକି ଆସିଲା ପରେ ବାବାଙ୍କର କ'ଣ ଭୋଜି ଥିଲା, ତ ସେ ଟିକେ ଆମ ପାଇଁ ଆଣିଥିଲେ ମଟନ୍ ତରକାରୀ ହେରିକା। ତ ରାତିରେ ଏଇସବୁ ଖାଇବା ହେଇଥିଲା। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। Thank you so much for watching my video.